ଗଜାନନଙ୍କ ପୂଜାରେ ଟାଙ୍ଗୀ ଅଞ୍ଚଳ ଉତ୍ସବ ମୁଖର। ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜା ଉପଲକ୍ଷେ ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ଅଞ୍ଚଳ ଚଳଚଞ୍ଚଳ ରହିଥିବା ବେଳେ ଟାଙ୍ଗୀ ବିଦ୍ୟାପୀଠ ପୁରାତନ ଛାତ୍ରଙ୍କ ପକ୍ଷରୁ ବ୍ୟାଚ୍ ହିସାବରେ 15ଟି ମଣ୍ଡପ ନିର୍ମାଣ ସହ ଶ୍ରୀ ଗଣେଶଙ୍କ ପୂଜା ସାଧାରଣରେ ଚର୍ଚ୍ଚାକୁ ଆସିଛି।
ଓಂ ଦେବ ଦେବ ଶରଣାଗତ ପାଳକ ଭକ୍ତ୍ୟା ସମର୍ପୟେତୁ।
ଟାଙ୍ଗୀ ସାଲେପୁର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ସମସ୍ତ ପୂଜା ମଣ୍ଡପ ବୁଲି ପ୍ରଭୁ ଗଜାନନଙ୍କୁ ଦର୍ଶନ କରିଥିଲେ। ଅନ୍ୟପକ୍ଷରେ 15ଟି ବ୍ୟାଚ୍ ପକ୍ଷରୁ 15ଟି କ୍ଲବ ଗଠନ ପୂର୍ବକ king, fury boys, machine, Khiladi, rising star, killer, Bengal tiger, golden star, royal boys, gangster, rowdy boys, monster, Bajrangi, warrior ଓ ହଣ୍ଟର ନାମରେ ନାମିତ ଏହି କ୍ଲବଗୁଡ଼ିକ ଶାନ୍ତିଶୃଙ୍ଖଳାର ସହ ପୂଜା ପାଳନର ପ୍ରତିଶ୍ରୁତି ଦେଇଥିଲେ ହେଁ ସାମାଜିକ ବ୍ୟବସ୍ଥା ଅଭିଭାବକଙ୍କ ଚିନ୍ତା ବୃଦ୍ଧି କରିଛି। ପ୍ରକାଶ ଥାଉକି, ଟାଙ୍ଗୀ ବିଦ୍ୟାପୀଠରୁ ମାଟ୍ରିକ ପାସ୍ କରିଥିବା 2009 ମସିହା ବ୍ୟାଚ୍ ପ୍ରଥମେ ପୂଜା ଆରମ୍ଭ କରିଥିବା ବେଳେ ପ୍ରତିବର୍ଷ ବ୍ୟାଚ୍ ସଂଖ୍ୟା ବଢ଼ିବାରେ ଏବେ 15ରେ ପହଞ୍ଚିଛି। ପ୍ରତିବର୍ଷ ଗୋଟିଏ ଲେଖାଏଁ ମଣ୍ଡପ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି।
ମୋ ନାଁ ଅବିନାଶ ନାୟକ, ମୁଁ ଖିଲାଡ଼ି କ୍ଲବର ସଦସ୍ୟ।
ଆଜି ଏଠାରେ ଗଣେଶ ମହୋତ୍ସବ ଚାଲିଛି, କେତେ କ'ଣ ମୂର୍ତ୍ତି ନେଇକି?
ଏଇଟା ଟାଙ୍ଗୀରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହେଉଛି ଆଉ 15ରୁ ବେଶୀର ବ୍ୟାଚ୍ ଏଠି ମୂର୍ତ୍ତି କରୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ବ୍ୟାଚ୍ ବୃଦ୍ଧି ପାଉଛି। ଯେଉଁ ବର୍ଷ ଦଶମ ପିଲା ପାସ୍ କରୁଛନ୍ତି, ସେଇ ବର୍ଷ ସେମାନେ ତାଙ୍କର ଗଣେଶ ପୂଜା ଷ୍ଟାର୍ଟ କରୁଛନ୍ତି। ଆମର ଗଣେଶ ପୂଜା 2013ରୁ ଷ୍ଟାର୍ଟ ହେଇଥିଲା, ଆଜି 2025 ମସିହା ହେଲାଣି। 2000 ଆମର ଗଣେଶ ପୂଜା ଭଲରେ ଚାଲୁଛି। ଆଉ ଏ ଗଣେଶ ପୂଜା ହେବାର କାରଣଟା ହେଲା ଆମ ସାଙ୍ଗମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ବୃଦ୍ଧି ପାଉଛି ଆଉ ଆମର ବଣ୍ଡ ହେଉଛି ଆଉ ଠାକୁରଙ୍କ ପ୍ରତି ଗୋଟେ ଭାବନା, ସକାରାତ୍ମକ ଭାବନା ଆସୁଛି ଆଉ ଚାଲିଛି ଆଉ।
ଏପର୍ଯ୍ୟନ୍ତ କେତୋଟି ବ୍ୟାଚ୍ ଏଠାରେ ପୂଜା କାର୍ଯ୍ୟରେ?
ଏଠି 15ଟା ବ୍ୟାଚ୍ର କରୁଛନ୍ତି ବର୍ତ୍ତମାନ।
କ'ଣ କହିବେ ଏ ପୂଜା ବିଷୟରେ ଆଉ ଟିକେ?
ଏ ପୂଜା ତ ଚାଲିଛି। ସମସ୍ତେ ଆମର ସବୁ ଯେଉଁମାନେ ଯେଉଁଠି ବି ବାହାରେ ଥିଲେ ବି ଗଣେଶ ପୂଜାରେ ସମସ୍ତେ ଟାଙ୍ଗିକି ଆସନ୍ତି, ପୂଜାକୁ ଧୁମଧାମରେ ପାଳନ କରନ୍ତି। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ, ସମସ୍ତଙ୍କର ସହଯୋଗରେ ପୂଜା ହେଇପାରୁଛି। ଏଇ ବର୍ଷ ଆମର ଆସିଛି ମହାରାଷ୍ଟ୍ରରୁ ଠାକୁରଙ୍କର ହାର ଆସିଛି, ନାକର ନଥ ବି ଆସିଛି। ଆମର ଯେଉଁ ସୋନପଡ଼ି କୁହାଯାଏ, ମହାରାଷ୍ଟ୍ରରୁ ଏ ବର୍ଷ ଗୋଟେ ବିଶେଷ ଆକର୍ଷଣ ଅଛି, ସୁନାର ଆସିଛି। ଆଉ ଏ ବର୍ଷ ଗେଟ୍ ବି ଆମର କେଦାରନାଥର କପି ଟାଇପ୍ର ଆମେ କରିଛୁ।
ଟାଙ୍ଗୀ ପୁଷ୍ୟାଭିଷେକ ପାଇଁ ଫେମସ୍ ଥିବା ବେଳେ ଏ ଗଣେଶ ଉତ୍ସବ ଆଗାମୀ ଦିନରେ କ'ଣ ହେବ?
ନାଇଁ, ଟାଙ୍ଗୀ ପୁଷ୍ୟାଭିଷେକ ସିଏ ତାର ଅଲଗା କ୍ରେଜ୍ ଅଛି। ସିଏ ବହୁତ 100 ବର୍ଷର ଅନୁଷ୍ଠାନ ଆଜ୍ଞା। ତାଙ୍କ ସହିତ ଆମେ ତୁଳନା କରିପାରିବୁନି କି ଯେଉଁ ଦଶହରା ସହିତ ବି ତୁଳନା ହେଇପାରିବୁନି। ଆମେ ପ୍ରତ୍ୟେକ ନୂଆ ପିଢ଼ି ଗୋଟେ ଗଣେଶ ପୂଜା ଆମର ନିଜର ଖୁସି ପାଇଁ ଆମେ କରୁଛୁ। ଆଉ ଠାକୁରଙ୍କର ଗଣେଶ ଆମେ ସ୍କୁଲ ବେଳୁ ପ୍ରତ୍ୟେକ ବର୍ଷ ସ୍କୁଲରେ ଗଣେଶ ପୂଜା କରୁ। ସେଥିପାଇଁ ଠାକୁରଙ୍କ ପ୍ରତି ଆମର ଭଲ ପାଇବା, ଠାକୁରଙ୍କ ପ୍ରତି ଇମୋସନ୍ ଆମର ଅଛି। ସେଇ ଇମୋସନକୁ ବଢ଼ାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ସମସ୍ତେ ମିଳିମିଶି କରୁ।
ପ୍ରତିଯୋଗିତାମୂଳକ ମନୋବୃତ୍ତି ନେଇ ପୂଜା ଓ ଭସାଣି ଉତ୍ସବ ପାଳିତ ହେବା ପ୍ରଶାସନର ଚିନ୍ତା ବୃଦ୍ଧି କରିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.